ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଶାରେ ଆଉଟସୋର୍ସିଂ ସରକାର, କେନ୍ଦ୍ର ଯୋଜନାକୁ ରିବ୍ରାଣ୍ଡିଂ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୁଇ ବିଜେଡି ପ୍ରାର୍ଥୀ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କଲେ ପ୍ରାର୍ଥୀପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନୋମିନେସନ ଫାଇଲ୍ କଲେ ଦୁଇ ପ୍ରାର୍ଥୀ। ସଂସଦୀୟ କ୍ଷେତ୍ରରେ ବିକାଶ କାର୍ଯ୍ୟ ନେଇ ରିପୋର୍ଟ କାର୍ଡ ଉପସ୍ଥାପନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 50ଟି ମୁଖ୍ୟ ବିକାଶ କାର୍ଯ୍ୟର ରଖିଲେ ବିବରଣୀ। 88% ଜନ ଅଭିଯୋଗ ଶୁଣାଣିର ସମାଧାନ, 10ଟି ଫ୍ଲାଏ ଓଭରବ୍ରିଜ୍, ଚାରିଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ସହ ସୌରଚାଳିତ ଆଲୋକୀକରଣର ହୋଇଛି ବ୍ୟବସ୍ଥା। ମହାରାଷ୍ଟ୍ରରେ କଂଗ୍ରେସ ଛାଡ଼ିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଆଜି ବିଜେପିରେ ହେବେ ସାମିଲ, ସ୍ପଷ୍ଟ କଲେ ନିଜେ ଚୌହାନ। ସେପଟେ ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ରାଜ୍ୟସଭାକୁ ଯାଇପାରନ୍ତି ସୋନିଆ ଗାନ୍ଧୀ। ପାରମ୍ପରିକ ରାୟବରେଲୀ ସିଟ୍ ପ୍ରିୟଙ୍କାଙ୍କ ପାଇଁ ଛାଡ଼ିବା ନେଇ ଖବର। ସିବିଏସ୍ଇ ଫେକ୍ ଆକାଉଣ୍ଟ ପ୍ରତି ସାବଧାନ। ସୋସିଆଲ ମିଡିଆରେ ଫେକ୍ ହ୍ୟାଣ୍ଡେଲ ଗୁଡ଼ିକର ଏକ ତାଲିକା ପ୍ରକାଶ କଲା। କିଛି ବି ନୋଟିସ୍ ପାଇବା ପୂର୍ବରୁ ଆକାଉଣ୍ଟ ଯାଞ୍ଚ କରିବାକୁ ଦେଲା ପରାମର୍ଶ। ଲୋକଙ୍କୁ ବିଭ୍ରାନ୍ତ ଲାଗି ଫେକ୍ ଲୋଗୋ ବ୍ୟବହାର କରିବା ଦେଖି କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଦାବିରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। 2500 ଟ୍ରାକ୍ଟର ସହ ଦିଲ୍ଲୀ ଅଭିମୁଖେ 20,000 ଚାଷୀ। ସମସ୍ତ ବର୍ଡର ସିଲ୍ ସହ ଇଣ୍ଟରନେଟ୍ ସେବା ବନ୍ଦ। ମାସେ ଯାଏଁ ଦିଲ୍ଲୀରେ ବଡ଼ ଧରଣର ସମାବେଶ ଉପରେ ରୋକ। ତୀର୍ଥଯାତ୍ରା ପାଇଁ ତିରୁପତି ଯାଇ ତିନି ବୃଦ୍ଧା ନିଖୋଜ। କେନ୍ଦ୍ରାପଡ଼ାରୁ ଜଣେ ଓ ଖୋର୍ଦ୍ଧାରୁ ଦୁଇ ଜଣ। ଗତ 7 ତାରିଖରେ ପ୍ରଶାସନ ତତ୍ତ୍ୱାବଧାନରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 132 ବରିଷ୍ଠ ନାଗରିକଙ୍କୁ ନେଇ ଯାଇଥିଲା ଟ୍ରେନ୍। 12 ଜଣ ହଜିଯାଇ ମିଳିବା ପରେ ଏଯାଏଁ ମିଳିନି ତିନି ଜଣଙ୍କ ପତ୍ତା। ୟୁନାଇଟେଡ୍ ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ।